ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନଟି ସମସ୍ତେ ଶୁଣନ୍ତୁ। ଜଣେ ରୋଗୀ ବ୍ୟକ୍ତି ସେ ଭାବିଛନ୍ତି କି ତାଙ୍କ ପାଖରେ ବହୁତ ସମୟ କମ୍ ଅଛି, କାହିଁକିନା ତାଙ୍କୁ ଏମିତିଆ ରୋଗ ହେଇଛି କି ଯେଉଁ ରୋଗ କାରଣରୁ ତାଙ୍କର ଆଉ କିଛି ଦିନ ଭିତରେ ମୃତ୍ୟୁ ହେଇଯିବ ବୋଲି ସମ୍ଭାବନା ଅଛି। ତ ସେ ସମ୍ଭାବନାରେ ସେ କ'ଣ କଲେ ନା, ତାଙ୍କର ଜଣେ ଓକିଲ ବନ୍ଧୁଙ୍କୁ ଡାକିଲେ। ସେ ଓକିଲ ବନ୍ଧୁଙ୍କୁ ଡାକି କହିଲେ କି ମୋର ବର୍ତ୍ତମାନ ପରିସ୍ଥିତି ଏଇଆ ଅଛି, ଆଉ ଯେଉଁ ସକାଶେ ମୋର ଯାହା ସମ୍ପତ୍ତି ଅଛି ମୁଁ ଜଣଙ୍କ ନାଁରେ ୱିଲ୍ ନାମା କରିବା ପାଇଁ ଚାହୁଁଛି, ତ ଆପଣ ଟିକେ ମୋ ପାଇଁ ଟିକେ ୱିଲ୍ ନାମା ଲେଖିଦିଅନ୍ତୁ। କହିକି ସେ ତାଙ୍କର ଯାହା ଯାହା ସମ୍ପତ୍ତି ଅଛି, ସମ୍ପତ୍ତିର ଲିଷ୍ଟ ସହିତ କେଉଁ ଲୋକକୁ ଦେବା ପାଇଁ ଚାହୁଁଛନ୍ତି, ପର୍ଟିକୁଲାର ଲୋକର ନାଁ ସହିତ କହିଲେ। କିନ୍ତୁ ଓକିଲ ମହାଶୟ ଜଣକ କ'ଣ କଲେ, ଯେଉଁ ଲୋକ ନାଁଟି ସେ ବ୍ୟକ୍ତି ଜଣକ କହିଥିଲେ ତାଙ୍କ ନାଁକୁ ନ ଲେଖି ସିଏ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁ ଲେଖିଦେଇଛନ୍ତି। ତାହେଲେ ଏବେ ବର୍ତ୍ତମାନ ମୋତେ କୁହନ୍ତୁ, ଏବେ ଯେଉଁ ୱିଲ୍ଟା ବନା ହେଲା, ଯେଉଁଥିରେ କି ଓକିଲ ମହାଶୟ ଜଣକ ଭୁଲ ନାଁଟିକୁ ଜାଣି ଶୁଣିକି ଲେଖିଛନ୍ତି, ତାହେଲେ ସିଏ ସେ କେସ୍ରେ କ'ଣ ଅପରାଧ କରିଛନ୍ତି ଆଉ ସେ ଅପରାଧରେ ତାଙ୍କୁ ଦଣ୍ଡ ମିଳିବା ଦରକାର ନା ନାହିଁ, ସେ ବିଷୟ ନେଇକି ଜଣାନ୍ତୁ। ନମସ୍କାର।